ବିଜେପୁରରେ ବାଜିମାତ କିଏ କରିବ ତାପରେ ସମସ୍ତଙ୍କର ନଜର ରହିଛି ଏବଂ ଭୋଟ ଗଣତି ମଧ୍ୟ ଜାରି ରହିଛି। ଷଷ୍ଠ ରାଉଣ୍ଡ ସୁଦ୍ଧା 34,301 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ରୀତା ସାହୁ ଆଗୁଆ ରହିଛନ୍ତି। ଲଗାତାର ଏ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରୁଛେ। ସୁଲତା ଦେଓ ବିଜେଡି ମୁଖପାତ୍ର ଆମ ସହିତ ଅଛନ୍ତି, ଅମର ନାୟକ ବିଜେପି ମୁଖପାତ୍ର ଆମ ସହିତ ଅଛନ୍ତି ଆଲୋଚନା ପାଇଁ ଷ୍ଟୁଡିଓରେ ଏବଂ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଶତପଥୀ ଆଲୋଚନାକୁ। ତ ବ୍ରେକ୍କୁ ଯିବା ପୂର୍ବରୁ ଯେମିତି ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିଲା ଅମର ବାବୁଙ୍କର, ସୁଲତା ମ୍ୟାଡାମ କ'ଣ ତାର ଉତ୍ତର ରଖିବେ?
ଶୁଣନ୍ତୁ, ସିଏ ଯେଉଁ କଥା କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କମିଛି, ପଞ୍ଚମ ଥର ସରକାର କଲୁ, ଯେତେବେଳେ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ହାୱା ସବୁଆଡ଼େ ଭାରତୀୟ ଜନତା ପାର୍ଟିର ଥିଲା, ଓଡ଼ିଶାରେ ତାର କିଛି ଚୁମ୍ବକ ମଧ୍ୟ ଇଏ କରିପାରିଲାନି। ସରକାର କଲୁ, କେତେ ମାତ୍ରାରେ କଲୁ, ଇତିହାସ ରଚିଲୁ, ସେଇଟା କ'ଣ ଜାଣିପାରୁନାହାନ୍ତି କାହାର ମୁଖ୍ୟ ଲୋକପ୍ରିୟତା?
ହଁ,
ଆପଣ କହିଲା ବେଳେ ମୁଁ ସାଇଲେଣ୍ଟଲି ଶୁଣିଥିଲି, ସେମିତି କହିଲେ ମୁଁ କହିବି
ଟିକେ ସୁଯୋଗ ଦେବା, ଟିକେ ସୁଯୋଗ ଦେବା ଅମର ବାବୁ, ସୁଲତା ମ୍ୟାଡାମଙ୍କୁ
ମୁଁ
ନାହିଁ। ମୁଁ
କହିବେ
କହୁନାହିଁ, ମୁଁ
ତାହେଲେ ବେଟର, ନା ନା, ମୁଁ
ଟିକେ
ଉତ୍ତର
ବେଟର,
ସୁଯୋଗ ଦେବା।
ଦବା ପାଇଁ ଅନୁମତି ମାଗୁଛି, ଉତ୍ତର ଦବା ପାଇଁ
ମୁଁ ଆପଣ ମୁଁ କହିପାରିବିନି। ନାଇଁ ନାଇଁ,
ନାଇଁ, ଟିକେ ଆପଣ କହିବେ, ସେ କହିସାରନ୍ତୁ,
ଅନୁମତି ମାଗୁଛି।
ମୁଁ କହିଲା ବେଳେ ଯଦି
ଆପଣ କହିବେ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଡିଷ୍ଟର୍ବ କରିବେ ତାହେଲେ ମୁଁ ବେଟର କହିବିନି, ବନ୍ଦ ହେଇଯିବ।
ନାଇଁ, ଆପଣ କୁହନ୍ତୁ ମ୍ୟାଡାମ।
ତାପରେ ଆପଣ ନିଜେ କହୁଛନ୍ତି ଯେ ଆଜି କୋଉଠି କାହାର କ'ଣ ଇଣ୍ଡେକ୍ସ। ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାର, ଆପଣଙ୍କ ପ୍ରଶ୍ନର ସକାରାତ୍ମକ ଉତ୍ତର ମୁଁ ଦେବି, ଆପଣ ମୋ ପ୍ରଶ୍ନର ନକାରାତ୍ମକ ଉତ୍ତର ଦେବେ।
ଦିଅନ୍ତୁ। ନାଇଁ, ଦିଅନ୍ତୁ, ଦିଅନ୍ତୁ।
କାହିଁକି ଆଜ୍ଞା ଆପଣଙ୍କ ପ୍ରଶ୍ନର ସକାରାତ୍ମକ ଉତ୍ତର ଦେବ? କ'ଣ ମୁଁ ଆପଣଙ୍କ ଅଣ୍ଡରରେ ଚାକିରି କରିଛି? ଆପଣଙ୍କୁ ପରା ମୁଁ ପଚାରିଲି, ଆପଣ କାହିଁକି ନା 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 ନାଇଁ, ମୁଁ ବ୍ୟକ୍ତିଗତକୁ ଯାଉନି ଆଜ୍ଞା, ମୁଁ କାହାର ବ୍ୟକ୍ତିଗତକୁ ଯାଉନି ଆଜ୍ଞା, ମୁଁ କାହା ବ୍ୟକ୍ତିଗତକୁ ଯାଉନି।
ଦେଖନ୍ତୁ, ବ୍ୟକ୍ତିଗତ ଆଲୋଚନାକୁ ଯାଆନ୍ତୁ ନାହିଁ। କେହି କାହା ଅଧୀନରେ ଚାକିରି କରିନାହାନ୍ତି, କେହି କାହା ଅଧୀନରେ ଚାକିରି କରିନାହାନ୍ତି। ଏଭଳି ଜଣେ ମହିଳା ହେଇକି ଏଭଳି କଥାକୁ ଆରମ୍ଭ କରନ୍ତୁ ନାହିଁ, କରନ୍ତୁ ନାହିଁ, କରନ୍ତୁ ନାହିଁ, ଜମା ଜମା କୁହନ୍ତୁ ନାହିଁ, କୁହନ୍ତୁ ନା।
ନାଇଁ ନାଇଁ, ମୁଁ କାହା, ଏଇଟା ହଉଛି ଆପଣଙ୍କର ପ୍ରୋବ୍ଲେମ, ଆପଣ ଶୁଣେଇ ଦିଅନ୍ତିନି କାହାକୁ। ଆପଣଙ୍କୁ ଯେତେବେଳେ ଆମେ କହିଲୁ ଆଜ୍ଞା ଆଜି ଦେଶର ସ୍ଥିତି ଇଣ୍ଡେକ୍ସ କାହିଁକି, ହଙ୍ଗର ଇଣ୍ଡେକ୍ସ କାହିଁକି ଆଜି ଏ ଜାଗାରେ, ଆଜି କାହିଁକି ବେକାରୀ ବେରୋଜଗାରୀ ବଢ଼ିଛି, ଆଜି କାହିଁକି ମାନେ ରିଜର୍ଭ ବ୍ୟାଙ୍କରୁ ପଇସା ନିଆଯାଉଛି, ଆଜି ଅର୍ଥନୀତି କୋଉଠି ଅଛି, ଆଜି ଆମେ କୋଉଠି ମାନେ ପହଞ୍ଚିଛନ୍ତି ଯାଇକି, ଜିଡିପି ଆମର କୋଉଠି ଅଛି, ତ ଏ ଜାଗାରେ ତ କାହିଁକି ଆପଣ ଉତ୍ତର ଦେଲେ ନାହିଁ? ଆପଣଙ୍କୁ ଲାଗୁଛି, ଆପଣ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଠାରୁ ରୀତା ସାହୁ ଅଧିକା ଭୋଟ ପାଇବେ। ଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏଇଟା, ଆପଣ କହିଲେ, ଆପଣ କହିଲେ ମତେ, ଆପଣ କହିଲେ ହଁ ଅଧିକା ଭୋଟ ଏଇଥିପାଇଁ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କହିଛନ୍ତି ଏଇଟା ମୋର ନିର୍ବାଚନ ମଣ୍ଡଳୀ,
ମୁଁ କହିନାହିଁ, ମୁଁ କହିନାହିଁ, ଆପଣ କହିଲେ। ନା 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 ନା, ଆପଣ କହିଲେ ଗଲାଥରଠୁ ଅଧିକା ଭୋଟ ହବ ନା। ହଁ,
ଠିକ ଅଛି।
ମୁଁ ତ ସେଇଆକୁ ନେଇକି ପ୍ରଶ୍ନ ପଚାରିଛି।
ଆପଣମାନଙ୍କୁ ମୁଁ ଆପଣମାନଙ୍କୁ ପାଖରେ ଉତ୍ତରଦାୟୀ ରହୁଛି ଯେ ମୁଁ ଆପଣମାନଙ୍କ ସବୁ କରିବି। ତେଣୁ ଲୋକ କାହା କଥାରେ ବିଶ୍ୱାସ କଲେ?
ଆଜ୍ଞା ଅମର ବାବୁ ଏଇଠି
ଲୋକ ଅବଭିୟସଲି ମୁଖ୍ୟମନ୍ତ୍ରୀଙ୍କ କଥାରେ ବିଶ୍ୱାସ। ଆପଣ କହୁଥିଲେ ମୁଖ୍ୟମନ୍ତ୍ରୀ ଛାଡ଼ିଦେଲେ, ସେ ଜିନିଷ ଦାନା ଧରିଲାନି। ତେଣୁ ଏଠି ଲୋକ ମୁଖ୍ୟମନ୍ତ୍ରୀଙ୍କ କଥାରେ ବିଶ୍ୱାସ କଲେ। ଏବଂ ଆପଣ ବହୁତ କଥା ଯେତେବେଳେ କୁହନ୍ତି, ଆପଣ କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁ କ୍ୟାଣ୍ଡିଡେଟ୍ ହେଲେ, ରୀତା ସାହୁଙ୍କୁ କ୍ୟାଣ୍ଡିଡେଟ୍ କଲେ, ବହୁବାର ଆଲୋଚନା ହେଇଛି, କହିଛନ୍ତି ଆଜ୍ଞା ଇଏ ଗୋଟେ ବିଧବା ଲୋକକୁ ଏମିତି କଲେ, ଆଜ୍ଞା ଏମାନେ କାହାକୁ ବିଧବାକୁ ଆଉ ସେକେଣ୍ଡ ଟାଇମ୍ ଟିକେଟ୍ ଦେଇନାହାନ୍ତି, ଆମେ ତାଙ୍କୁ ବି ଟିକେଟ୍ ଦେଲୁ।
ଠିକ ଅଛି, ଠିକ ଅଛି।
ଆଉ ସେତେବେଳକୁ ସେ ଆଲୋଚନା କିଛି ନାହିଁ ତ, ସେ ଆଲୋଚନା କିଛି ନାହିଁ ଆଜ୍ଞା।
ସୁଲତା ମ୍ୟାଡାମ, ଅମର ବାବୁ, ଏଇଠି ଟିକେ ଆମେ ଟିକେ ଟ୍ରେଣ୍ଡ ନେଇଯିବା। ହଁ, ଆମେ ମହାରାଷ୍ଟ୍ର ହରିୟାଣାର ଟ୍ରେଣ୍ଡ ନେଇଯିବା। ଆମେ ଟିକେ ମହାରାଷ୍ଟ୍ରରେ କ'ଣ ସ୍ଥିତି ବର୍ତ୍ତମାନ ରହିଛି ଆମେ ଦେଖିପାରିବା। 288 ଆସନରୁ ବର୍ତ୍ତମାନ 288 ଆସନର ଟ୍ରେଣ୍ଡ ସାମ୍ନାକୁ ଆସିଛି। 166ଟି ଆସନରେ ବିଜେପି ଆଗୁଆ ରହିଛି, କଂଗ୍ରେସ 84 ଏବଂ ଅନ୍ୟ 38। ଏବଂ ହରିୟାଣା କଥା ଯଦି ଆମେ ଦେଖିବା, ହରିୟାଣାରେ 90ଟି ଆସନରୁ 38ରେ ଆଗୁଆ ରହିଛି ବିଜେପି, 29 କଂଗ୍ରେସ ଏବଂ 23ରେ ଅନ୍ୟ। ପ୍ରଶାନ୍ତ ବାବୁ, କ'ଣ ପ୍ରତିକ୍ରିୟା ରଖିବେ ହରିୟାଣା ଏବଂ ମହାରାଷ୍ଟ୍ରରେ ଯାହା ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିଛି?
ଏଠି ଯେଉଁ ଟ୍ରେଣ୍ଡ ଆସୁଛି, ଯଦି ଆମେ ହରିୟାଣା କଥା ବିଚାରକୁ ନେବା, ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଏକ୍ଜିଟ୍ ପୋଲ୍ ଫେଲ୍ ଏବଂ ମୋଦିଙ୍କର ଯେଉଁ ହାୱା ବୋଲି ଯେଉଁ ଗଣମାଧ୍ୟମରେ ଆଲୋଚନା ହେଉଥିଲା, ସେ ହାୱା ଜିରୋ, ସେଠି ହାୱା ବୋଲି କିଛି ନାହିଁ।
ହୁଁ ହୁଁ
ଯଦି ମୋଦିଙ୍କର ହାୱା ଥାଆନ୍ତା, ମୋଦିଙ୍କର କ୍ରେଜ୍ ଥାଆନ୍ତା ଏବଂ ଦେଶବାସୀ ଏବଂ ପର୍ଟିକୁଲାରଲି ହରିୟାଣାବାସୀ ଯଦି ଅସଲ ମୁଦ୍ଦା ଉପରେ ପ୍ରସଙ୍ଗକୁ ନେଇକରି ଭୋଟ ନ ଦେଇଥାନ୍ତେ, ତାହେଲେ ଯେତେ ଏକ୍ଜିଟ୍ ପୋଲ୍ ଆପଣ କଂଗ୍ରେସକୁ 10ଟି ଭୋଟ ସିଟ୍ ଦେଉଥିଲା, 10ଟା 11ଟା ସିଟ୍ ସେମାନେ ରଖିଥିଲେ, ଏବେ 30ଟି ସିଟ୍ରେ କଂଗ୍ରେସ ଯାଉଛି।
ହୁଁ
ଏବଂ ଯେଉଁ ଅଦର୍ସ ରୁ ଦେଖାଉଛି ଯେତିକି ଆପଣଙ୍କର 20 21ଟି ସିଟ୍ ଆସିଲାଣି, ସେ ଅଦର୍ସ ଭିତରେ ଆପଣଙ୍କର ଯେଉଁ ଜନନାୟକ ଜନତା ପାର୍ଟି, ଯେଉଁଟା ଦୁଷ୍ମନ୍ତ ଚୌତାଲାଙ୍କର ପାର୍ଟି, ସେ ଆପଣଙ୍କର ଓମପ୍ରକାଶ ଚୌତାଲା INLD ଏବଂ ଆଙ୍କର ଯେଉଁ ଦୁଷ୍ମନ୍ତ ଚୌତାଲାଙ୍କ ଯେଉଁ ପାର୍ଟି ଅଛି ଜନନାୟକ ଜେଜେପି ପାର୍ଟି, ସେମାନେ ବି ଭଲ ପ୍ରଦର୍ଶନ କରୁଛନ୍ତି।
ହୁଁ ହୁଁ
ଅର୍ଥାତ୍ ଲୋକ ସେଠି ବିଜେପିକି ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ବିଜେପି ବିରୁଦ୍ଧରେ ଲଢ଼ୁଥିବା ଅନ୍ୟ ରାଜନୈତିକ ଦଳକୁ ସମର୍ଥନ ଦେଉଛନ୍ତି।
ହୁଁ
ଦ୍ୱିତୀୟ କଥା ହେଲା ଯେ ମହାରାଷ୍ଟ୍ରରେ ଯେତେବେଳେ 70, 75, 60, 40 ଏଇ ଭିତରେ ସିଟ୍ ଦେଉଥିଲେ, ଏବେ ସେଠି 80 ପ୍ଲସ୍ରେ ବର୍ତ୍ତମାନ କଂଗ୍ରେସ ଏନ୍ସିପି ମେଣ୍ଟ ଆଗକୁ ଯାଉଛି ଏବଂ ମୋର ବିଶ୍ୱାସ ଏମାନେ ଆଗକୁ ଆହୁରି ଭଲ ରେଜଲ୍ଟ କରିବେ ଏବଂ ପୂର୍ଣ୍ଣ ବହୁମତ ନେବେ। ତେବେ ଯେଉଁ କଥା ଅମର ଭାଇ କହୁଥିଲେ ଯେ ଗୋଟେ ବ୍ୟବସ୍ଥା ସାଙ୍ଗରେ ଲଢ଼େଇ ହେଉଛି, ସେଟା ଖାଲି ଓଡ଼ିଶାରେ ହେଉନି, ସେଟା ମହାରାଷ୍ଟ୍ରରେ ହେଉଛି, ସେଟା ହରିୟାଣାରେ ହେଉଛି ଏବଂ ସାରା ଦେଶରେ ହେଉଛି।
ହୁଁ
ଆପଣ ଆଜିକା ଡେଟ୍ରେ ଯଦି ଲଢ଼େଇ କରିବାର ଅଛି, ଆପଣ ସ୍ଥାନୀୟ ପ୍ରସଙ୍ଗକୁ ନେଇକି ଲଢ଼େଇ କରନ୍ତୁ। ଆପଣ ଲଢ଼େଇ କରୁଛନ୍ତି ଜାମ୍ମୁ କାଶ୍ମୀରର 370 ଧାରାକୁ ନେଇକରି, ଆପଣ ଲଢ଼େଇ କରୁଛନ୍ତି ପାକିସ୍ତାନକୁ ନେଇକରି, ଆପଣ ଲଢ଼େଇ କରୁଛନ୍ତି ଟ୍ରିପଲ ତଲାକକୁ ନେଇକରି। ଆପଣ ପ୍ରତି ପାଇଲେ ପ୍ରତ୍ୟେକରେ ଯଦି କଥା ବିଜେପି ନେତାଙ୍କର ପାଟିରୁ ବାହାରିବ ପାକିସ୍ତାନ, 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 ପାକିସ୍ତାନ ଘୋଷି ଘୋଷି ଆପଣ ଭାରତର ଅବସ୍ଥା ନେପାଳ ଏବଂ ବାଂଲାଦେଶ ପଛକୁ ନେଇଗଲେଣି। ଏବଂ ଯାହା କଥା ସୁଲତା ମ୍ୟାଡ଼ାମ କହୁଥିଲେ ଯେ ୱାର୍ଲଡ ହଙ୍ଗର ଇଣ୍ଡେକ୍ସରେ ପାକିସ୍ତାନର ସ୍ଥିତି ଆମଠୁ ଭଲ, ତ ଆମେ କେଉଁ ସ୍ଥିତିକି ଯାଉଛେ?
ପାକିସ୍ତାନ ବି ପଛକୁ।
ଇଣ୍ଡିଆ ଗୋଟେ country, India as a nation, ଆମେ କେବେ ହେଲେ ପାକିସ୍ତାନ ସହିତ କମ୍ପାରିଜନ କରିବା କଥା ନୁହେଁ।
ଆମେ ଆକାଶ କଇଁଆ ଚିଲିକା ମାଛ। ଭାରତକୁ ନେଇକି ଆପଣ ପାକିସ୍ତାନ ସାଙ୍ଗରେ କମ୍ପେୟାର କରିବେ? ଯଦି ଭାରତକୁ କମ୍ପେୟାର କରିବାର ଅଛି, ଆପଣ ଆମେରିକା, ଚାଇନା ବା ରଷିଆ ବା ଫ୍ରାନ୍ସ ବା ଜାପାନ ଭଳିଆ ଡେଭଲପଡ କଣ୍ଟ୍ରି ସହିତ ଆପଣ କମ୍ପେୟାର କରନ୍ତୁ। ଦ୍ୱିତୀୟ କଥା ହେଉଛି, ହରିୟାଣାରେ ଯେଉଁ ଚାଷୀଙ୍କ ଉପରେ ଯେଉଁ ଆକ୍ରୋଶ ଥିଲା, ଚାଷୀଙ୍କ ପାଇଁ ଏ ସରକାର ବା ମନୋହର ଲାଲ ଖଟ୍ଟରଙ୍କ ସରକାର ଆସିଲା ଦିନଠାରୁ କିଛି କଲେ ନାହିଁ। ହରିୟାଣା ଗୋଟେ ଏମିତି ପ୍ରଦେଶ ଯେଉଁଥିରେ ଆପଣଙ୍କର ଏଗ୍ରିକଲଚରାଲ ସେକ୍ଟର ଅଛି ଏବଂ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ବେସ୍ ବି ଅଛି। ଗୁରଗାଁव ଏରିଆରେ ଯଦି ଆପଣ ଦେଖିବେ, ଭାରତର ସବୁଠାରୁ ବେଶୀ ଇଣ୍ଡଷ୍ଟ୍ରିଜ ଆପଣ ଗୁରଗାଁव ସେକ୍ଟରରେ ପାଇବେ ଏବଂ ଆପଣଙ୍କର ଚାଷୀଙ୍କ ଉପରେ ବି ପାଇବେ ସେଠି।
ନିଶ୍ଚିତ। ହୁଁ ହୁଁ
ଦୁଇଟି ଜାଗାରେ ଆପଣ ଦେଖିବେ ଚାଷୀ କୂଳ ସର୍ବସ୍ୱାନ୍ତ ହେଇଛନ୍ତି ଏବଂ ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରିଜ ଲକ୍ଷ ଲକ୍ଷ ଲୋକ ଛଟେଇ ହେଉଛନ୍ତି, ହଜାର ହଜାର ଇଣ୍ଡଷ୍ଟ୍ରି ସଟଡାଉନ୍ ହେଉଛି, ଦେଶର ଇକୋନୋମି 5%ରୁ ତଳକୁ ଖସିଲାଣି ଯେଉଁ ଜିଡିପି, ଆପଣଙ୍କର ବେରୋଜଗାରୀ 45 ବର୍ଷ ରେକର୍ଡ ଭାଙ୍ଗିଲାଣି, ବ୍ୟାଙ୍କ ବନ୍ଦ ହେଉଛି।
ତ ପ୍ରଶାନ୍ତ ବାବୁ ଟିକେ, ହଁ, ପ୍ରଶାନ୍ତ ବାବୁ ଟିକେ ଆପଣଙ୍କୁ ଅଟକେଇବି, ଆପଣ ଉତ୍ତର ରଖିବେ ଅମର ବାବୁ।
ଆପଣ କହିବେ ଦେଶର ଡେଭଲପମେଣ୍ଟ?
ଏଇଠି ଦର୍ଶକଙ୍କୁ କରିବାକୁ ଚାହିଁବୁ, ସପ୍ତମ ରାଉଣ୍ଡର ଫଳାଫଳ ମଧ୍ୟ ସାମ୍ନାକୁ ଆସି ସାରିଛି। ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା 38,694 ଭୋଟରେ ଆଗୁଆ ରହିଛନ୍ତି ରୀତା ସାହୁ। 52,317 ଖଣ୍ଡ ଭୋଟ ମିଳିଛି ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ 13,623 ଖଣ୍ଡ ଭୋଟ ମିଳିଛି ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ ମିଳିଛି 2052 ଖଣ୍ଡ ଭୋଟ। ସପ୍ତମ ରାଉଣ୍ଡର ଫଳାଫଳ, ସପ୍ତମ ରାଉଣ୍ଡ ଗଣତି ଶେଷ ହୋଇଛି ଏବଂ ଫଳାଫଳ ସାମ୍ନାକୁ ଆସିଛି। 38,694 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ରୀତା ସାହୁ। ଅମର ବାବୁ, କ'ଣ ଜବାବ ରଖିବେ ଆପଣ ବର୍ତ୍ତମାନ?
ଦେଖନ୍ତୁ, ଦୁଇଟି ପ୍ରଶ୍ନ ଏଠି। ବିଜେଡି ପ୍ରବକ୍ତା ଯେତେବେଳେ ତାଙ୍କ ଯୁକ୍ତି ରଖୁଥିଲେ, ସେ କହିଲେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା କୌଣସି ପ୍ରଭାବ ରାଜ୍ୟରେ ପଡ଼ିନାହିଁ। ମୁଁ ପ୍ରଥମ ଥର 72 ବର୍ଷ ଇତିହାସରେ ବୋଧହୁଏ ପ୍ରଥମ ଥର ନିର୍ବାଚନର ଢାଞ୍ଚା ବଦଳିଛି, ଲୋକଙ୍କ ଭୋଟ ଦେବାର ମାନସିକତା ବଦଳିଛି ପ୍ରଥମ ଥର ଏଇ 2019 ନିର୍ବାଚନରେ। ଆପଣ ଦେଖୁଥିବେ, ନବୀନ ବାବୁ ଭୁବନେଶ୍ୱରରେ ଭୋଟର। ନବୀନ ବାବୁ ଭୁବନେଶ୍ୱରରେ ଯେଉଁଠି ଭୋଟ ଦେଲେ, ସେଠି ସାଂସଦ ହେଲେ ଅପରାଜିତା ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ। ଏବଂ ନବୀନ ବାବୁ ଯେଉଁଠି ଯାଇକିରି ସାଂସଦଙ୍କୁ ଜିତେଇବାକୁ ବା ସେପଟରେ ଯେଉଁ ବାତାବରଣ ତିଆରି କରିବାକୁ ଚାହିଁଥିଲେ, ସେଠି ବି ଲୋକ ଭୋଟ ଦେଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସାଂସଦ ପ୍ରାର୍ଥୀଙ୍କୁ।
ସାଂସଦ ପ୍ରାର୍ଥୀଙ୍କୁ।
ତେଣୁ ମୋର କହିବା ଅର୍ଥ, 72 ବର୍ଷ ସ୍ୱାଧୀନତା ପରେ ଲୋକଙ୍କର ମାନସିକତା, ଭୋଟ ଦେବାର ମାନସିକତା ବଦଳି ବଦଳି ଆସିଛି ଏବଂ ଏଥର ତା ସ୍ପଷ୍ଟ ବାରି ହେଇଯାଇଛି। ଏ କଥାକୁ କିଏ ସ୍ୱୀକାର କରନ୍ତୁ ନ କରନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା 8ଟି ଲୋକସଭା ଏଠୁ ଯିବା କିଛି କମ୍ କଥା ନଥିଲା। ଏବଂ ଭୋଟର ପରସେଣ୍ଟେଜ ଆମେ ବି 93 ଲକ୍ଷ ଭୋଟ ପାଇଛୁ। ଏତେ ଭୋଟ ମାନେ ପାଖାପାଖି ବୋଧହୁଏ 8-10 ଲକ୍ଷ ଭୋଟର ଫରକ ପଡ଼ିଛି ମାତ୍ର ପୁରା ରାଜ୍ୟରେ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଭାବ ଅଛି କି ନା, ଏକଥା ଆପଣ ଜାଣିଥିବେ।
ମୁଁ ଟିକେ
ରହିଲା ମୁଁ କହୁଛି, ରହିଲା ଆପଣଙ୍କର ଯେଉଁ ଯୁକ୍ତି ଥିଲା ଯେ ସ୍ଥାନୀୟ ପ୍ରସଙ୍ଗକୁ ନେଇକି ନିର୍ବାଚନକୁ ଯିବା, ଏଇଟା ହେଉଛି ଆଜିକାଲିର ଭାରତୀୟ ଜନତା ପାର୍ଟି ତା ବାହାରେ ଯାଇକରି ରାଷ୍ଟ୍ରବାଦ କଥା କହୁଛି ବା ଆପଣ କ'ଣ କହୁଥିଲେ ପାକିସ୍ତାନ ବିରୁଦ୍ଧରେ କହୁଛି ଏବଂ ଇଏ ମୋର ତା ମାନେ ମୋର ଗୋଟିଏ କଥା, ତା ମାନେ ଯଦି ମହାରାଷ୍ଟ୍ରରେ ସରକାର ଆସିବ କି ହରିୟାଣାରେ ବିଜେପିର ସରକାର ଆସିବ, ତା ମାନେ ଲୋକମାନେ କ'ଣ ସ୍ଥାନୀୟ ପ୍ରସଙ୍ଗକୁ ଗୁରୁତ୍ୱ ଦେଉନାହାନ୍ତି?
ହୁଁ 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 ନା, ବିଧାନସଭା ନିର୍ବାଚନ ପ୍ରଚାର ବେଳେ କାହିଁ ଏସବୁ ପ୍ରସଙ୍ଗ କାହିଁ ଉଠୁଛି ଯାହା ସହିତ? ହଁ,
ମୋର ଏ କଥା, ଆମେ କାହିଁକି ସ୍ଥାନୀୟ ପ୍ରସଙ୍ଗକୁ ଆଲୋଚନା କରିବା? ଲୋକଙ୍କ ପାଖରେ ଖୋଲାଖୋଲି ଭାବରେ ସବୁ ପ୍ରସଙ୍ଗର ଆଲୋଚନା ହେଇଛି।
ଦେଖନ୍ତୁ,
ସବୁ ପ୍ରସଙ୍ଗକୁ ଆମେ ରଖିଛେ, ରାଷ୍ଟ୍ରବାଦକୁ ରଖିଛେ, ସ୍ଥାନୀୟ ପ୍ରସଙ୍ଗକୁ ରଖିଛେ। ଆମେ ତ ସରକାର ଥିଲୁ, ମହାରାଷ୍ଟ୍ର ଆଉ ହରିୟାଣାରେ ଆମେ ସରକାର ଥିଲୁ, ସ୍ଥାନୀୟ ପ୍ରସଙ୍ଗକୁ ଲୋକ ଅନୁଭବ କରୁଥିଲେ। ପ୍ରସଙ୍ଗ ଉଠେଇବା ଦାୟିତ୍ୱ ଥିଲା ଆପଣଙ୍କର, ସ୍ଥାନୀୟ ପ୍ରସଙ୍ଗକୁ ନେଇକି ନିର୍ବାଚନକୁ ଯିବାର ଦାୟିତ୍ୱ ଥିଲା କଂଗ୍ରେସର। ତା ମାନେ କଂଗ୍ରେସ ଠିକଣା ଢଙ୍ଗରେ ଉପସ୍ଥାପନ କରିନାହିଁ, ନତୁବା ଆମ ସରକାର ଉପରେ ଲୋକଙ୍କର ଭରସା ଅଛି। ମହାରାଷ୍ଟ୍ର ଆଉ ହରିୟାଣାରେ ଏ ଦୁଇଟି କଥା ଆପଣଙ୍କୁ ଆଗରେ ରଖିଲି ଯେ ସ୍ଥାନୀୟ ପ୍ରସଙ୍ଗର ଗୁରୁତ୍ୱ, ତା ମାନେ ଆପଣ
ଆପଣଙ୍କ ସରକାରର ଲୋକଙ୍କ ମୁଁ ତାର ଉତ୍ତର ଦେଇଦେଉଛି।
ପ୍ରଶାନ୍ତ ଉତ୍ତର ଦେଇ ଦିଅନ୍ତୁ।
କଥା
ହରିୟାଣା ଆଉ ମହାରାଷ୍ଟ୍ର ଲୋକ
ହଁ
ହେଉଛି
ରଖିନାହାନ୍ତି,
ଆଜ୍ଞା,
ଆପଣ ଯେଉଁ କଥା କହିଲେ ସ୍ଥାନୀୟ,
ନହେଲେ ଆମ ସରକାର ଠିକଣା ଢଙ୍ଗରେ କାମ କରିଛି।
ଠିକ ଅଛି ପ୍ରଶାନ୍ତ ବାବୁ।
ଶୁଣନ୍ତୁ, ଆପଣଙ୍କର ବକ୍ତବ୍ୟ ପରସ୍ପର ବିରୋଧାତ୍ମକ, କଣ୍ଟ୍ରାଡିକ୍ଟୋରି। ଯଦି ଆପଣ କହିବେ ମହାରାଷ୍ଟ୍ର ହରିୟାଣା କଣ୍ଟେକ୍ସଟରେ ଆମେ ନ୍ୟାସନାଲ ଇସ୍ୟୁକୁ ନେଇକି ଯିବା, ନିର୍ବାଚନ ଲଢ଼ିବା, ସ୍ଥାନୀୟ ସମସ୍ୟାକୁ ଗୁରୁତ୍ୱ ଦେବା ନାହିଁ, ତାହେଲେ ବିଜେପୁରରେ ଆମେ କ'ଣ କରିବା?
ନାଇଁ, ଆମେ ଯାଉନୁ, ଆମେ ତ ସବୁ ଇସ୍ୟୁକୁ ରଖିଛୁ, ଆମେ ସବୁ ଇସ୍ୟୁକୁ ରଖିଛୁ।
ବାକି ରହିଲା ଆପଣ ଯେଉଁ କହିଲେ ମହାରାଷ୍ଟ୍ରର ସ୍ଥାନୀୟ ସମସ୍ୟା ବା ହରିୟାଣାର ସ୍ଥାନୀୟ ସମସ୍ୟା, ମହାରାଷ୍ଟ୍ରର ସ୍ଥାନୀୟ ସମସ୍ୟା ଅଛି, ଲୋକ ତାକୁ ହୃଦୟଙ୍ଗମ କରୁଛନ୍ତି। ତେଣୁ ଆପଣଙ୍କର ଜାତୀୟ ସମସ୍ୟା ଏବଂ ଯେଉଁ ପ୍ରଚାର ପ୍ରସାର କରିଥିଲେ ତା ବିରୁଦ୍ଧରେ ଯାଇକରି ବର୍ତ୍ତମାନ ଆପଣଙ୍କର ଏକ୍ଜିଟ୍ ପୋଲ୍ ଏଇଠି ଫେଲ୍ ମାରୁଛି। ମୁଁ ସେଇ କଥା କହିଲି।
ନାଇଁ, ଏକ୍ଜିଟ୍ ପୋଲ୍ ଆମେ କରିନୁ ଆଜ୍ଞା, ଆମେ ସରକାର ଥିଲା, ସରକାର କରିବା ନାଇଁ କେମିତି ଆମେ ତାମାନେ ସବୁ ଗଣମାଧ୍ୟମକୁ ଆଜ୍ଞା ଆପଣଙ୍କ ନାଇଁ
ଦ୍ୱିତୀୟ କଥା ହେଉଛି, ନାଇଁ, ଏକ୍ଜିଟ୍ ପୋଲ୍ ଆପଣଙ୍କ ନାଇଁ, ଆପଣଙ୍କ ସ୍ପନ୍ସର୍ଡ ଗଣମାଧ୍ୟମ କରିଛି, ଆପଣ କରିନାହାନ୍ତି। ଆପଣଙ୍କ ସ୍ପନ୍ସର୍ଡ ଗଣମାଧ୍ୟମ କରିଛନ୍ତି ସବୁ ଗଣମାଧ୍ୟମ। ଆଜିର
ଠିକ ଅଛି ଆଜ୍ଞା,
ନାଇଁ ନାଇଁ ସାର୍,
ଦିନରେ ଯେତେ ଗଣମାଧ୍ୟମ ଆପଣଙ୍କର ନ୍ୟାସନାଲ ଚ୍ୟାନେଲରେ ଆପଣଙ୍କର ଦେଖାଉଥିଲେ,
କିନ୍ତୁ ନିଃସନ୍ଦେହରେ
ଆପଣ ଯୋଉଠି ବସିଛନ୍ତି
ସମସ୍ତେ ସେୟା କରୁଛନ୍ତି।
ଅମର ବାବୁ, ନିଃସନ୍ଦେହରେ
ତାମାନେ ସେ ଗଣମାଧ୍ୟମ କ'ଣ
ଦ୍ୱିତୀୟ କଥା,
ହଁ,
ସ୍ପନ୍ସର୍ଡ କାର?
ନାଇଁ, ମୁଁ କହୁନି ଆପଣ, ମୁଁ
ହରିୟାଣାରେ କିନ୍ତୁ ନିଶ୍ଚୟ
ସବୁ
ନ୍ୟାସନାଲ
ଟାଇଟ୍ ଫାଇଟ୍
ଗଣମାଧ୍ୟମକୁ
କଥା କହୁଛି, ମୁଁ
ଚାଲିଛି ଅମର ବାବୁ।
ଏମିତି ମନ୍ତବ୍ୟ ଦିଅନ୍ତୁନି।
ନ୍ୟାସନାଲ କଥା କହୁଛି। ଦ୍ୱିତୀୟ କଥା, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ କହିଲେ ଆପଣ ମହାରାଷ୍ଟ୍ରରେ କାମ କରିଛନ୍ତି, ଆପଣ ପରା ଲାଟୁରରେ ପାଣି ବୋଲି କହିଥିଲେ, ଟ୍ରେନରେ ପାଣି ନେଇକି ବୁହାଇକି ପହଞ୍ଚାଉଥିଲେ ଟ୍ୟାଙ୍କରରେ। ଆପଣ କ'ଣ ଜଳସେଚନ ବ୍ୟବସ୍ଥା କରିଛନ୍ତି ଥରେ କହିବେ କି?
ମୁଁ ତ ସେଇ ପ୍ରଶ୍ନ ପଚାରୁଛି ଆପଣଙ୍କୁ, ଯଦି ଲାଟୁରରେ ପାଣି ଦେଇକି ଆମେ ଯାଉଥିଲୁ, ଲାଟୁରରେ ଆଜି ଆମର ପୋଜିସନ ଭଲ ହେଇଛି, ଆପଣ ଦେଖନ୍ତୁ।
ଆପଣ କରିନାହାନ୍ତି ଯୋଉ କଥାକୁ ସେ କଥା ଆକ୍ସେପ୍ଟ କରନ୍ତୁ। ମୁଁ ନାଇଁ, ପୋଜିସନ ଭଲ ହେବାର କାରଣ ହେଉଛି ଆଜ୍ଞା ଆପଣଙ୍କର ଜାମ୍ମୁ କାଶ୍ମୀର ଆଉ 370 ଆଉ ପାକିସ୍ତାନ।
ତାମାନେ ଭାରତୀୟ ଜନସାଧାରଣଙ୍କର ମାନସିକତା ବଦଳିଛି, ରାଷ୍ଟ୍ରବାଦରେ ବିଶ୍ୱାସ କରିଛନ୍ତି।
ଭାରତୀୟତା ନାହିଁ, ମାନସିକତା। ଆପଣ ରାଷ୍ଟ୍ରବାଦ ନେଇକିରି ଆପଣ ବର୍ତ୍ତମାନ ଦେଶକୁ ଡୁବେଇବାକୁ ବସିଲେଣି।
କେମିତି?
ରାଷ୍ଟ୍ରବାଦ ନାଁରେ ଆପଣ ଯୋଉ ଆମର ଆପଣ ଯୋଉ ଅନ୍ଧ ରାଷ୍ଟ୍ରବାଦର ପ୍ରବକ୍ତା ହେଇଛନ୍ତି, ନ୍ୟାସନାଲିଜିମ ନାଁରେ ଆପଣ ପ୍ୟାଟ୍ରିଅଟିଜିମ ଟିକେ ଆପଣ ଭୁଲି ଯାଉଛନ୍ତି। ବାକି ଦ୍ୱିତୀୟ କଥା ଆପଣ ଶୁଣି ଦିଅନ୍ତୁ, ଯୋଉ ରାଷ୍ଟ୍ରବାଦ କଥା କହୁଛନ୍ତି ଆପଣ ପରା ପ୍ରଥମେ ଯେତେବେଳେ 2014 ମସିହାରେ ମୋଦି କ୍ଷମତାକୁ ଆସିଲେ ରାଷ୍ଟ୍ରବାଦ କଥା କହିକି ଆସିନଥିଲେ। ସେ କହିଦେଲେ ସବକା ସାଥ ସବକା ବିକାଶ।
ହଁ,
ଆପଣ କ'ଣ ସବକା ସାଥ ସବକା ବିକାଶ କଲେ? ଆପଣ କହିଥିଲେ ବେଟି ପଢ଼ାଅ ବେଟି ବଚାଅ, ଆପଣ କହିଥିଲେ ନମାମି ଗଙ୍ଗେ ଆମେ ଗଙ୍ଗା ସଫେଇ କରିବୁ, ଆପଣ କହିଥିଲେ ପ୍ରତ୍ୟେକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଆମେ ଗୋଟେ କ୍ୟାରିୟର ସେଣ୍ଟର କରିବୁ।
ସବୁ ଯୋଜନାକୁ ସଫଳ ରୂପାୟନ ହିଁ ଲୋକମାନଙ୍କର ମ୍ୟାଣ୍ଡେଟର, ଆଜିର ମ୍ୟାଣ୍ଡେଟ ହିଁ
ଆପଣ କ'ଣ କରିଛନ୍ତି? ଆପଣ କହିଥିଲେ 2 କୋଟି ଲୋକଙ୍କୁ ବର୍ଷକୁ ରୋଜଗାର ଦେବୁ, ଆପଣ କ'ଣ କରିଛନ୍ତି?
ଅମରବାବୁ, ଯାହା ସାଧାରଣତଃ
ସବୁ ଯୋଜନାର ସଫଳ ରୂପାୟନ, ସବୁ
ଆପଣ କିଛି କରିନାହାନ୍ତି।
ବିରୋଧୀଙ୍କ ଆଜ୍ଞା ଅମରବାବୁ,
ଯୋଜନାର ସଫଳ ରୂପାୟନ ହିଁ ଆଜିର ମ୍ୟାଣ୍ଡେଟ।
ପିଏମସି ବ୍ୟାଙ୍କର ଲୋକମାନେ ଆତ୍ମହତ୍ୟା କରୁଛନ୍ତି, ଆପଣ
ସବୁ
ଠିକ ଅଛି।
କହୁଛନ୍ତି ସଫଳ ଯୋଜନା ସଫଳ ହେଉଛି। ଆପଣଙ୍କର ଚାଷୀ,
ଅମରବାବୁ, ଯାହା ସାଧାରଣତଃ
ଆରବିଆଇ କହିଛି ଲୋକମାନଙ୍କର ଅର୍ଥ ଆଜି ବି ସୁରକ୍ଷିତ ଅଛି।
ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦଉଛି, ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦଉଛି। ମହାରାଷ୍ଟ୍ରରେ 2015ରୁ 2019 ଭିତରେ ଏଇ 4 ବର୍ଷ ଭିତରେ ବିଦର୍ଭ ଏବଂ ମରାଠୱାଡ଼ା ରିଜିୟନରେ 12,000 ଚାଷୀ ଆତ୍ମହତ୍ୟା କରିଛନ୍ତି। ଆପଣ କୁହନ୍ତୁ କ'ଣ ପାଇଁ ଚାଷୀ ଆତ୍ମହତ୍ୟା କଲେ?
ନାଇଁ,
Forget about the formation of any government. ଆପଣ କୁହନ୍ତୁ ଏଇ ଯୋଉ ଏଠି ଯେତେବେଳେ ମୁଁ କହିଦଉଛି, ନା ମୁଁ କହିଦଉଛି, ଆମେ ଯେତେବେଳେ ଏଠି କହୁଛେ ବରଗଡ଼ରେ ଚାଷୀ ଆତ୍ମହତ୍ୟା କଲେ, ଆମେ ତାକୁ ଏଠି ବିଜେଡି ସରକାର ମାନୁନାହିଁ, ତା ବିରୁଦ୍ଧରେ ଆମେ କହୁଛେ, ସେତିକିବେଳେ ଆମେ ବି ସେଇ କଥା ଇକ୍ୱାଲ ଷ୍ଟାଣ୍ଡ ରଖିବା କଥା ଯେ ମହାରାଷ୍ଟ୍ରରେ ଯଦି 12,000 ଚାଷୀ ଆତ୍ମହତ୍ୟା କରିଛନ୍ତି, ତା ବିରୁଦ୍ଧରେ ବି ବିଜେପିର ସେଠି ସରକାର କିଛି କରୁନାହିଁ।
ଆପଣଙ୍କର ସେଠି ନେତାମାନଙ୍କର, ଆପଣଙ୍କ ସେଠି ଅଶୋକ ଚୌହାନ, ଶୁଣନ୍ତୁ, ଅଶୋକ ଚୌହାନ
ସେଇ କଥା କଂଗ୍ରେସ କହୁଛି। ଯାହା ଓଡ଼ିଶାରେ ଆପଣ କହିଲେ ଯେ 6 ମାସ ଧରିକି ବିଜେଡି ସରକାର କେନ୍ଦ୍ରୀୟ ଅବହେଳା କଥା କହୁନାହିଁ, ଏଥିପାଇଁ କହୁନାହିଁ ଯେ ଆପଣଙ୍କର ଭିତରେ ଭଲ ସମ୍ପର୍କ ଅଛି, ଏଥିପାଇଁ ନୁହେଁ ଯେ କେନ୍ଦ୍ରୀୟ ସହାୟତା ବେଶୀ ପହଞ୍ଚିଲା। ଆପଣ ଯଦି ଦେଖିବେ ଯୋଉ କେନ୍ଦ୍ରୀୟ ସେଣ୍ଟ୍ରାଲ ଫଣ୍ଡ ଆସିଷ୍ଟାନ୍ସ, ଆପଣ ପା 1854 କୋଟି ଟଙ୍କା କାଟିଦେଲେ, କେବିକେ ଯୋଜନା ବନ୍ଦ କଲେ, କିରୋସିନ କୋଟା କମେଇଲେ, ଇଏସ୍ଆଇ ମେଡିକାଲ କଲେଜ କାଲି ଆପଣଙ୍କର ଆସିଥିଲେ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର, କହିଦେଇ ଗଲେ ଭୁବନେଶ୍ୱରରେ ଆମେ ଇଏସ୍ଆଇ ମେଡିକାଲ କଲେଜ ହସ୍ପିଟାଲ କରିବୁ ନାହିଁ।
ଆପଣ କରିଥିଲେ, ଆମେ ବନ୍ଦ କରିଦେଲୁ, ଆପଣ କରିଥିଲେ ଆମେ ବନ୍ଦ କରିଦେଲୁ, ଆପଣ କରିଥିଲେ ଆମେ ବନ୍ଦ କରିଦେଲୁ।
ଏଇ ହେଉଛି ଆମେ କରିଥିଲୁ ଏକ୍ଜାକ୍ଟଲି ଆପଣ ସେ କଥା ଇଏସ୍ଆଇ ମେଡିକାଲ କଲେଜ ହସ୍ପିଟାଲକୁ ଆମେ କରିଥିଲୁ।
କୌଣସି ଗୋଟିଏ ସକାରାତ୍ମକ ପଦକ୍ଷେପ ଆପଣ ନେଇନାହାନ୍ତି।
ବାଉଣ୍ଡରୀ ୱାଲ୍ ବୁଲିକି ଅଛି, ଆପଣ ଯାଇକି ଦେଖନ୍ତୁ, ବୋଧେ ଆପଣଙ୍କ ନଲେଜରେ ନାହିଁ। 25 ଏକର ଜାଗା ବାଉଣ୍ଡରୀ ୱାଲ୍ ବୁଲିକି ଥୁଆ ହେଇଛି, ପରମିଶନ ହେଇଥିଲା, ଆପଣ ତାକୁ ବନ୍ଦ କରିଦେଲେ।
ଗୋଟେ ସିଏସସି ରେ ବି ବାଉଣ୍ଡରୀ ଅଛି ଆଜ୍ଞା, ଗୋଟେ ସିଏସସି ରେ ବି ବାଉଣ୍ଡରୀ ଅଛି।
କଥା 25 ଏକର ଜାଗା ଇଏସ୍ଆଇ ମେଡିକାଲ
ଆପଣ ବୋଧହୁଏ ପୁରା ଗୋଟେ ସିଏସସି ପିଏସସି ର ବାଉଣ୍ଡରୀ ୱାଲକୁ
ଠିକ ଅଛି।
କଲେଜ ଆପ୍ରୁଭାଲ ଥିଲା।
ନେଇକିରି ଆପଣ
ପ୍ରଶାନ୍ତ ବାବୁ, ଅମର ବାବୁ, ଆପଣ କୁହନ୍ତୁ, ଉତ୍ତର ରଖନ୍ତୁ
ଶୁଣନ୍ତୁ।
କଥା ହଉଛି ଆପଣ ବିକାଶ କଥା ଯେତେବେଳେ କହିବେ ଉଭୟ କଥା ନବା।
ଆଜ୍ଞା।
ମୁଁ ରଖୁଛି ଆଜ୍ଞା, ମୁଁ ରଖୁଛି ଆଜ୍ଞା,
ଓଡ଼ିଶାରେ ଆପଣଙ୍କର ଯୋଉ କଥା, ମୁଁ
ନାଇଁ, ଆମେ ପ୍ରକୃତରେ ଯାହା ଅଭିଯୋଗ ରହୁଛି ବିରୋଧୀଙ୍କର କି ବିକାଶ
ମୁଁ ରଖୁଛି ଆଜ୍ଞା।
ଆଉ ଗୋଟେ କଥା କହିଦଉଛି, ଆପଣଙ୍କର ଯୋଉ କହିଲେ ଫଣ୍ଡ ଅଧିକା ଦେଇଛନ୍ତି, ଆପଣ କିଛି ଅଧିକା ଫଣ୍ଡ
ପ୍ରସଙ୍ଗରୁ ନଜର ହଟାଇବାକୁ ରାଷ୍ଟ୍ରବାଦ କଥା ଉଠାଉଛି ବିଜେପି, ଯାହା ଅଭିଯୋଗ ରହୁଛି।
ତାମାନେ ଭାରତୀୟ ଭୋଟରଙ୍କୁ ତାମାନେ
ଦେଇନାହାନ୍ତି। 16,900 କୋଟି ଟଙ୍କା ଆଜିକା ଡେଟ୍ରେ ଓଡ଼ିଶାର ପ୍ରାପ୍ୟ, ସେଟା ବି ଆପଣ ଦେଇନାହାନ୍ତି, ଯୋଉଟା ୟୁପିଏ ସରକାର ସମୟରେ ମିଳୁଥିଲା।
ମୁଁ ଆସୁଛି ଆଜ୍ଞା, ଆପଣଙ୍କ ଯୁକ୍ତିକି ଆସୁଛି। ଆପଣ ଦୁଇଟି ତିନିଟି କଥା ରଖିଲେ ଏଠି ଯେ ଭାରତୀୟ ଭୋଟରମାନଙ୍କର ଦୃଷ୍ଟିକୁ ଅନ୍ୟ ଆଡ଼େ ନେବା ପାଇଁ
ଡାଇଭର୍ଟ କରାହଉଛି, ମୂଳ ପ୍ରସଙ୍ଗରୁ ଡାଇଭର୍ଟ
ମୂଳ ପ୍ରସଙ୍ଗରୁ ହଟି ଯାଉଛି ବିଜେପି।
ରାଷ୍ଟ୍ରବାଦ କଥା କୁହାଯାଉଛି।
କରାହଉଛି,
ତାମାନେ ଭାରତୀୟ ଭୋଟରମାନେ କ'ଣ ମାନେ ଏତେ ତାଙ୍କ ଦୃଷ୍ଟିଭଙ୍ଗୀ ତୁରନ୍ତ ଅନ୍ୟ ଆଡ଼କୁ ଗୋଟିଏ ପ୍ରସଙ୍ଗକୁ ଥୋଇଦେଲେ ଆଉ ଗୋଟେ ପ୍ରସଙ୍ଗକୁ ଚାଲିଯାଏ?
କରା ତ ଯାଉଛି।
ତାମାନେ ଆପଣ ଭାରତୀୟ ଭୋଟରଙ୍କୁ ଯେଉଁମାନେ ଭୋଟ ଦେଉଛନ୍ତି ତାଙ୍କର ମାନସିକତାକୁ ଆପଣ ପ୍ରଶ୍ନ କରୁଛନ୍ତି?
କାହିଁକି ନା, ତାଙ୍କର ସରଳତା ଉପରେ ମୋର ବିଶ୍ୱାସ ଅଛି। ସେମାନେ ସିମ୍ପଲ, ସେମାନଙ୍କର ସରଳତାକୁ ନେଇକରି ଆପଣ ଖେଳ ଖେଳୁଛନ୍ତି।
ତାମାନେ ସରଳତାକୁ ନେଇକି ମୁଁ କହିସାରେ ଆଜ୍ଞା, ସରଳତାକୁ ନେଇକିରି ମତେ କହିବାକୁ ଦିଅନ୍ତୁ ପ୍ରଶାନ୍ତ ବାବୁ, ଆପଣ କହିବାକୁ ଦିଅନ୍ତୁ ଆଜ୍ଞା, ମୁଁ କହୁଛି ଆଜ୍ଞା ଆପଣଙ୍କୁ, ମତେ ଆପଣ କହିବାକୁ ଦିଅନ୍ତୁ।
ସେଥିପାଇଁ ଆଜ୍ଞା 5,000 କୋଟି, ସେଥିପାଇଁ ମୋଦି ତାଙ୍କର ଫଟୋ ଲଗେଇବାରେ 5,000 କୋଟି ଖର୍ଚ୍ଚ କଲେ। ଆପଣ ଜଣେ ଯୁବନେତା ହିସାବରେ କୁହନ୍ତୁ, ଦେଶର ଅର୍ଥନୀତି ଡୁବିଲା ବେଳେ ପ୍ରଧାନମନ୍ତ୍ରୀ ମୋଦି 5,000 କୋଟି ଟଙ୍କା ପେଟ୍ରୋଲ ପମ୍ପରେ ଫଟୋ ଲଗେଇବେ, ଏଇଟା ଆକ୍ସେପ୍ଟେବୁଲ କି?
ଇଏ ଛୋଟ କଥା ଆଜ୍ଞା, ଭାରତ
5,000 କୋଟି ଛୋଟ କଥା, 5,000 କୋଟି ଛୋଟ କଥା, ଏଇଟା ଆପଣଙ୍କ ପାଇଁ ଛୋଟ କଥା।
ବର୍ଷର ସ୍ଥିତି କି ଆଜ୍ଞା ଇଏ ମୁଁ ଆଜ୍ଞା ଆପଣଙ୍କୁ ପ୍ରଶ୍ନ କରୁଛି,
ସେଇଥିପାଇଁ ସେଇ ମାନସିକତା ପାଇଁ ଆପଣ ଆଜିକା ଡେଟ୍ରେ ଦେଶର
ଏଇଠି
ଭାରତ
ଅର୍ଥନୀତି ଡୁବେଇ ଦେଇଛନ୍ତି।
ନିଶ୍ଚୟ ଅମର ବାବୁ, ଆଜ୍ଞା ଅମର ବାବୁ, ପ୍ରଶାନ୍ତ ବାବୁ, ହଁ ଟିକେ
ବର୍ଷର ସ୍ଥିତିକୁ ବିଶ୍ୱରେ କୋଉ ଢଙ୍ଗରେ ଥୋଇଛନ୍ତି? ରାହୁଲ
ଢଙ୍ଗ ତ ଏଇଆ, ଢଙ୍ଗ ତ ଏଇଆ,
ଆପଣ ରାହୁଲ ଗାନ୍ଧୀଙ୍କୁ ନେଇକି ଆଲୋଚନାକୁ ଆସନ୍ତୁ ଆଜ୍ଞା,
ପ୍ରଶାନ୍ତ ବାବୁ ଟିକେ ଅଟକେଇବି ଆପଣଙ୍କୁ, ପ୍ରଶାନ୍ତ ବାବୁ
ଏଇ ତ ଢଙ୍ଗ ଆପଣ
ରାହୁଲ ଗାନ୍ଧୀଙ୍କୁ
ଟିକେ,
କରିଛନ୍ତି ଆଜ୍ଞା।
ନେଇକି ଆଲୋଚନାକୁ ଆସନ୍ତୁ ଆଜ୍ଞା,
ଅମର ବାବୁ ଟିକେ ଅଟକେଇବି, ଅମର
ରାହୁଲ ଗାନ୍ଧୀ ଯୋଉ
ରାହୁଲ ଗାନ୍ଧୀଙ୍କୁ ନେଇ ଆଲୋଚନାକୁ ଆସନ୍ତୁ ଆଜ୍ଞା।
ବାବୁ, ଅମର ବାବୁ ଟିକେ,
ନ୍ୟାୟ ଯୋଜନା ରାହୁଲ ଗାନ୍ଧୀ ଆଣିଥିଲେ, ନ୍ୟାୟ ଯୋଜନା
ଆପଣଙ୍କର ରାଷ୍ଟ୍ରୀୟ ସଭାପତି କୋଉଠି ଅଛନ୍ତି ବର୍ତ୍ତମାନ?
ଅମର ବାବୁ ଟିକେ ଅଟକେଇବି ଆପଣଙ୍କୁ
ଆଣିଥିଲେ ରାହୁଲ ଗାନ୍ଧୀ,
ଆପଣଙ୍କର ପୂର୍ବତନ
ଆଜ୍ଞା, ଅମର ବାବୁ
ନ୍ୟାୟ ଯୋଜନା
ରାଷ୍ଟ୍ରୀୟ ସଭାପତି କୁଆଡେ ଯାଇଛନ୍ତି,
ଟିକେ, ଅମର ବାବୁ,
ନୋବେଲ ପାଇଲେ, ନ୍ୟାୟ
କୋଉଠି ଅଛନ୍ତି ଆଜ୍ଞା?
ଅମର ବାବୁ ଗୋଟେ ମିନିଟ,
ଯୋଜନାକୁ ଯିଏ ଆଣିଥିଲେ ସେ ଆଜି ନୋବେଲ ପାଉଛନ୍ତି, ଅଭିଜିତ
ଆପଣଙ୍କର ରାଷ୍ଟ୍ରୀୟ ସଭାପତି କୁଆଡେ ଗଲେ ଆଜ୍ଞା?
ଅମର ବାବୁ ଟିକେ ଶୁଣିବେ।
ବାନାର୍ଜୀ ନୋବେଲ ପାଇଲେ।
ରାହୁଲ ଗାନ୍ଧୀ ବର୍ତ୍ତମାନ କୋଉଠି ଅଛନ୍ତି?
ଆପଣ ଶସ୍ତାର କଥାରେ ରାଜନୀତି କରୁଛନ୍ତି।
ଆପଣ ତାଙ୍କୁ ଗୁଗୁଲରେ ସର୍ଚ୍ଚ କରନ୍ତୁ, ରାହୁଲ ଗାନ୍ଧୀ ବର୍ତ୍ତମାନ କୋଉଠି ଅଛନ୍ତି?
ଆପଣ ସେ ଗୁଗୁଲ ଦେଖିବେ ନା ଇଣ୍ଡିଆ ଦେଖିବେ?
ହଁ ନିଶ୍ଚିତ ଭାବେ ଏଇଠି କହି ରଖିବାକୁ ଚାହିଁବୁ ଅମରବାବୁ, ଏଇଠି ଅଷ୍ଟମ ରାଉଣ୍ଡର
ମୁଁ ଇଣ୍ଡିଆ ଭଲ କରି ଦେଖିବି, ଇଣ୍ଡିଆରେ ପାଉନୁ ବୋଲି ଆପଣଙ୍କୁ କହୁଛୁ, ଇଣ୍ଡିଆରେ ପାଉନାହୁଁ, ଇଣ୍ଡିଆରେ
ଆପଣ ଏ
ଫଳାଫଳ ସାମ୍ନାକୁ ଆସିଛି ଆଜ୍ଞା।
ପାଉନାହୁଁ ରାହୁଲ ଗାନ୍ଧୀ କି କୁଆଡେ ଯାଇଛନ୍ତି ସେଇଥିଲାଗି ଆପଣଙ୍କୁ ପଚାରୁଛୁ।
ଅମରବାବୁ, ଅଷ୍ଟମ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସିଛି, ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ ବର୍ତ୍ତମାନ
ରାହୁଲ ଗାନ୍ଧୀ ଛୁଟି ବିତେଇବାକୁ ଯାଉଛନ୍ତି ବାହାରେ, ଖୋଜନ୍ତୁ ଆପଣ ଆଜ୍ଞା।
ଆଜ୍ଞା 200 ଦେଶ ଆପଣ
ଆଜ୍ଞା।
ଛୁଟି ସେଇଥିଲାଗି ରାହୁଲ ଗାନ୍ଧୀ ତିନି ଚାରିଟା ରାଷ୍ଟ୍ର ଯାଉଛନ୍ତି ଛୁଟି ବିତେଇବା ପାଇଁ।
ପ୍ରଶାନ୍ତ ବାବୁ ଆଜ୍ଞା ଟିକେ, ଅଷ୍ଟମ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସିଛି। ପ୍ରଶାନ୍ତ ବାବୁ, କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ
ସେଇଥିଲାଗି ବିଦେଶ ନୀତି ଆଜି ଭାରତବର୍ଷର ବିଦେଶ ନୀତି ସର୍ବୋତ୍କୃଷ୍ଟ, ସର୍ବୋତ୍ତମ।
ଆମ ପଇସା, ସେଥିପାଇଁ
2209 ଖଣ୍ଡ ଭୋଟ
ସେଇଥିପାଇଁ ଆଜି
ଆପଣ ଦେଶର ଅର୍ଥନୀତିକୁ ଡୁବଉଛନ୍ତି।
ମିଳିଛି ଏବଂ 42,148 ଖଣ୍ଡ ଭୋଟରେ ଅମରବାବୁ ରୀତା ସାହୁ ଆଗୁଆ ରହିଛନ୍ତି 42,148 ଖଣ୍ଡ ଭୋଟରେ।
ଟ୍ରମ୍ପଠୁ ପୁଟିନଠୁ ଆରମ୍ଭ କରି ସମସ୍ତେ ଆଜି ମୋଦିଙ୍କର ଦିୱାନା ବନିଛନ୍ତି ଆଜ୍ଞା, ଦିୱାନା ବନିଛନ୍ତି। ଆପଣ ଆସନ୍ତୁ।
ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ, ଅଷ୍ଟମ ରାଉଣ୍ଡ ଶେଷର ଗଣତି ବର୍ତ୍ତମାନ ସରିଯାଇଛି ଏବଂ ଅଷ୍ଟମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ ରୀତା ସାହୁ ବର୍ତ୍ତମାନ ପାଇଛନ୍ତି, ଆମେ କହିପାରିବୁ ଦର୍ଶକଙ୍କୁ ଏଇଠି ଯେହେତୁ ଫଳାଫଳ ସାମ୍ନାକୁ ଆସିଛି ଅଷ୍ଟମ ରାଉଣ୍ଡର 58,000 ଭୋଟରେ ପାଖାପାଖି ଆଗୁଆ ରହିଛନ୍ତି। 58,277 ଖଣ୍ଡ ଭୋଟ ମିଳିଛି ଅଷ୍ଟମ ରାଉଣ୍ଡ ଶେଷ ସୁଦ୍ଧା ରୀତା ସାହୁଙ୍କୁ ଏବଂ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ମିଳିଛି 16,129 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ ମିଳିଛି 2209 ଖଣ୍ଡ ଭୋଟ ଏବଂ ଅଷ୍ଟମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ ରୀତା ସାହୁ 42,148 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। 42,148 ଖଣ୍ଡ ଭୋଟରେ ଅଷ୍ଟମ ରାଉଣ୍ଡ ଶେଷ ସୁଦ୍ଧା ଆଗୁଆ ରହିଛନ୍ତି ରୀତା ସାହୁ।